ଦେଖନ୍ତୁ, ବିଧାନସଭାର ଯେଉଁ ଚିତ୍ର ଅଛି, ଯେଉଁମାନେ ବିଧାୟକମାନେ ବା ବିଧାୟିକାମାନେ ଭୋଟ ଦେବେ, ଚାରୋଟି ଆସନ ଆମର ସ୍ପଷ୍ଟ ଭାବରେ ଖାଲି ରହିଛି। ଚାରି ଆସନ ପାଇଁ ବିଜେପି ବର୍ତ୍ତମାନ ସରକାରରେ ଅଛି, ତାଙ୍କର ମଧ୍ୟ ସଂଖ୍ୟାଗରିଷ୍ଠ ଯେତିକି ହେବା କଥା ରହିଛି। ବିଜେଡି ଦଳ ତାଙ୍କର 50 ଆସନ ଥିଲା, 50ରୁ ସେମାନେ ଅଲରେଡ଼ି 2-3 ଜଣଙ୍କୁ ପ୍ରାୟ ସସ୍ପେଣ୍ଡ କରିଛନ୍ତି ଦଳରୁ, ତାଙ୍କ ସଂଖ୍ୟା ମଧ୍ୟ ଯେତିକି ରହିବା କଥା ରହିଛି। କଂଗ୍ରେସର 14 ଜଣ ବିଧାୟକ ବର୍ତ୍ତମାନ ଅଛନ୍ତି ଏବଂ ଜଣେ ଆମର ଆଲାଏଡ୍ ପାର୍ଟନର ସିପିଏମ୍ର ଜଣେ ବିଧାୟକ ଅଛନ୍ତି। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେପିର 2ଟି ସିଟ୍ କନଫର୍ମ ରହୁଛି, ବିଜେଡ଼ିର ଗୋଟିଏ ସିଟ୍ କନଫର୍ମ ରହୁଛି, ଆଉ କିଛି ଭୋଟ ବଳକା ରହୁଛି। କଂଗ୍ରେସର ଯେହେତୁ 14 ଜଣ ବିଧାୟକ ଅଛନ୍ତି, କଂଗ୍ରେସର କେବଳ ନାମାଙ୍କନ କରିବା ପାଇଁ ଜଣକୁ କଂଗ୍ରେସ ଦଳ ତରଫରୁ ସେତିକି ମାତ୍ର ସମର୍ଥନ ରହିଛି। ଜିତିବା ପାଇଁ କଂଗ୍ରେସର ଯେଉଁ ବ୍ୟବସ୍ଥା, ଯେଉଁ ଭୋଟ ସଂଖ୍ୟା ଦରକାର, ସେ ସଂଖ୍ୟା କଂଗ୍ରେସର ନାହିଁ। ତେଣୁ କଂଗ୍ରେସ ଦଳ ଚାହୁଁଥିଲା ବା ଚାହୁଁଛି ବର୍ତ୍ତମାନ
କେତେ ସଂଖ୍ୟା ଦରକାର
ଗୋଟିଏ ଗୋଟିଏ କ୍ୟାଣ୍ଡିଡେଟ୍କୁ କମ୍ଫର୍ଟେବଲି ଜିତିବା ପାଇଁ 33ଟି ଭୋଟର ଆବଶ୍ୟକତା ରହିଛି ଫାର୍ଷ୍ଟ ପ୍ରିଫରେନ୍ସରେ। ବର୍ତ୍ତମାନ ସେଇଥିପାଇଁ କହିଲି 2ଟି ସିଟ୍ ବିଜେପିର କନଫର୍ମ ଅଛି, ବିଜେଡ଼ିର ଗୋଟିଏ ସିଟ୍ କନଫର୍ମ ଅଛି, ସେମାନେ ତାଙ୍କ ନାମ ଘୋଷଣା କରିଛନ୍ତି, ବିଜେପି କରିନାହିଁ, କରିଦେବ। କଂଗ୍ରେସ ଦଳ ଚାହୁଁଥିଲା, ଯେହେତୁ ରାଜ୍ୟସଭା କଥା ଅଛି, ଏ ରାଜ୍ୟର ହିତ ଦୃଷ୍ଟିରୁ ଆମେ ଯେହେତୁ ସେକ୍ୟୁଲାର ଦଳ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଦ୍ୱାର ଖୋଲା ଅଛି, ତେଣୁ ଆମେ ସେଇଭଳି ପ୍ରାର୍ଥୀ ହେବା ଦରକାର ଯାହାକୁ କି ଭୋଟ ଆମେ ଦେଇପାରିବା ଏବଂ ରାଜ୍ୟର ଚିନ୍ତାଧାରା ପାଇଁ, ରାଜ୍ୟର ଉନ୍ନତି ପାଇଁ ବା ଦେଶର ଯେତେବେଳେ ଦିଲ୍ଲୀରେ ସେ ରିପ୍ରେଜେଣ୍ଟ କରିବେ, ଏଇଭଳି ବ୍ୟକ୍ତିତ୍ୱ ହେବା ଦରକାର ଯାହାକୁ କଂଗ୍ରେସ ତାର ସମର୍ଥନ ଦେବ। ଏବଂ ଏଥିସହିତ ଯେଉଁ ଭୋଟ ବଳକା ରହୁଛି, ସେ ବିଜେଡ଼ି କୁହନ୍ତୁ, ଅନ୍ୟ ଦଳ କଥା ବି କୁହନ୍ତୁ, ତାହେଲେ ଆମେ କମନ୍ ପ୍ରାର୍ଥୀ କଲେ ସେ ପ୍ରାର୍ଥୀଟା ଗ୍ରହଣଯୋଗ୍ୟ ହେବ ଏବଂ ରାଜ୍ୟ ଇଣ୍ଟରେଷ୍ଟରେ ସେ କାର୍ଯ୍ୟ କରିପାରିବେ। ରାଜ୍ୟର ମଧ୍ୟ ଯଦି ସେ କାମ କରିଥିବେ, ଦେଶର କାମ କରିଥିବେ, ତାଙ୍କର ସୁନାମଧନ୍ୟ ବ୍ୟକ୍ତିତ୍ୱ ଥିବ, ତାହେଲେ ଉଚିତ ପଦକ୍ଷେପ ବୋଲି କଂଗ୍ରେସ ଚିନ୍ତା କରୁଛି। ଏବଂ ସେଥିପାଇଁ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ ସେ ଯୁକ୍ତି ଉପସ୍ଥାପନ କରାଯାଇଛି ଏବଂ ହାଇକମାଣ୍ଡ ମଧ୍ୟ ତାଙ୍କର ମତ ଦେଇ ରଖିଛନ୍ତି। ତେଣୁ ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି କଥାବାର୍ତ୍ତା। ଖୁବ୍ ଶୀଘ୍ର ବୋଧହୁଏ ଆଜି ପରେ ଏ ବିଷୟରେ ପୂର୍ଣ୍ଣାଙ୍ଗ ଚିଠା ଆପଣ ପାଇଯାଇପାରିବେ। ଏବଂ ଆମର ଆଶା ବିଶ୍ୱାସ ଯେ ଯେଉଁ ପ୍ରାର୍ଥୀଙ୍କୁ ଆପଣ ଶୁଣୁଛନ୍ତି ବା ଚାଲିଛି ଯେଉଁ କଥାବାର୍ତ୍ତା, ସେ ସଂକ୍ରାନ୍ତରେ ପୂର୍ଣ୍ଣାଙ୍ଗ ମୋହର ଲାଗିଯିବ। ନିଶ୍ଚିତ ଭାବରେ କଂଗ୍ରେସ ଏକାଠି ଅଛି। ଆପଣ କହୁଥିବେ ଯେ ବିଧାୟକ ଦଳ ବୈଠକକୁ ସେମାନେ ଆସିନାହାନ୍ତି। ଅନେକ ସମୟରେ ବିଧାୟକ ବୈଠକକୁ 2-3 ଜଣ ଆବସେଣ୍ଟ ରହନ୍ତି। ମୁଁ ଦେଖିଛି ଯେଉଁ ବିଧାୟକମାନେ ତାଙ୍କର କନଷ୍ଟିଚୁଏନ୍ସିରେ ପ୍ରୋଗ୍ରାମ୍ ଥାଏ, କିଛି ବାହାରକୁ ଯାଇଥାନ୍ତି, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ଆସିପାରନ୍ତିନି। କିନ୍ତୁ ସମସ୍ତେ ଏକାଠି ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ସ୍ପଷ୍ଟ ମତ ଯେ ଯେହେତୁ ଆମେ ଭୋଟର ରାଇଟ୍ ଅଛି ଆମର ଦେବା ପାଇଁ ଏବଂ ଭୋଟ ଦେଲାବେଳେ ଆମେ ଦେବା ଦରକାର ଏଭଳି ବ୍ୟକ୍ତିତ୍ୱ ବା ବ୍ୟକ୍ତିକୁ ଯିଏ ଆମ ରାଜ୍ୟ ଇଣ୍ଟରେଷ୍ଟରେ ବା ଆମ ଇଣ୍ଟରେଷ୍ଟରେ। କ'ଣ ଇଣ୍ଟରେଷ୍ଟ? କାଲି ଗୋଟେ ଭଲ ବ୍ୟକ୍ତିତ୍ୱ ହେବ, ଆମର ଇଣ୍ଟରେଷ୍ଟ ରହିଲା ଯେ ଆମେ ଗୋଟେ ଭଲ ଲିଡରକୁ ଏଠୁ ଜିତେଇକିରି କ୍ୟାଣ୍ଡିଡେଟ୍କୁ ପଠେଇଛେ। ଏଇ କଥା ଟିକେ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଏକମତ ଅଛନ୍ତି। ସେଥିରେ ପିସିସି ପ୍ରେସିଡେଣ୍ଟଠୁ ଧରି କେନ୍ଦ୍ରୀୟ ନେତୃବର୍ଗ ଏବଂ ଯେଉଁମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି, ସେମାନେ ମଧ୍ୟ ସମସ୍ତେ ସେଥିରେ ସମ୍ମତି ପ୍ରକାଶ। ନାଇଁ, ଦେଖନ୍ତୁ, ରାଜ୍ୟସଭାରେ ଅନେକ ସମୟରେ ଏ କଥାଟି ଉଠେ, ହେଇଛି ମଧ୍ୟ, କିଛି କିଛି ଘଟଣାବଳୀ ଆଗରୁ ହେଇଛି, କିନ୍ତୁ ଆସ୍ତେ ଆସ୍ତେ ସେ ଜିନିଷଟି ସେଇମାନଙ୍କ ପାଇଁ କ୍ଷତିକାରକ ହେଇଛି ଯେଉଁମାନେ ଇଲେକ୍ଟେଡ଼ ହେଇକି ଯାଇଛନ୍ତି ସେ ପ୍ରକ୍ରିୟାରେ, ସେମାନେ ଆଉ ରାଜନୀତିରେ ମଧ୍ୟ ନାହାନ୍ତି, ଆପଣ ଜାଣିପାରୁଥିବେ ସେମାନେ, ମୁଁ କହୁଛି। ତେଣୁ ବହୁତ କ୍ଷତିକାରକ ଅବସ୍ଥା ହୁଏ, ଯେଉଁମାନେ ବି ସେ ପ୍ରୋସେସ୍ରେ ସାମିଲ ହେଇଥାନ୍ତି ସେମାନଙ୍କର ମଧ୍ୟ କ୍ଷତି ହେଇଛି। ତେଣୁ ସେ ବ୍ୟବସ୍ଥାକୁ ନ ଯିବା ପାଇଁ ଆମେ ତ ଘୋଡ଼ା ବେପାର କଥା ଯେଉଁ କଥା ଅଛି ତାକୁ ଅନୁରୋଧ କରିବା, ସେଥିରେ ନ ପଶନ୍ତୁ, କିନ୍ତୁ ରାଜ୍ୟ ଇଣ୍ଟରେଷ୍ଟରେ ଏବଂ ସାମାଜିକ ଦୃଷ୍ଟିକୋଣରୁ ଲୋକଙ୍କ ଇଣ୍ଟରେଷ୍ଟରେ ଏବଂ ଦେଶର ଯେତେବେଳେ ରିପ୍ରେଜେଣ୍ଟ କରିବେ ରାଜ୍ୟସଭାରେ ଗୋଟିଏ ସେ ବ୍ୟକ୍ତିତ୍ୱ ହେବା ଦରକାର ଯିଏକି ଏସବୁ ଭୋଟ ପାଇଁ ସେ ଯୋଗ୍ୟ ବିବେଚିତ ହେବେ, ଆମେ ଜିତେଇବା। ନିଶ୍ଚିତ ଭାବରେ ଜଣେ ଯୋଗ୍ୟ ବ୍ୟକ୍ତି ହେଲେ ଦିଅନ୍ତୁ, ଯେ ଦେଲା ପରେ ତାଙ୍କର ତୃତୀୟ କ୍ୟାଣ୍ଡିଡେଟ୍ ପାଇଁ ଯେଉଁ ଭୋଟ ବଳକା ରହୁଛି, ସେମାନେ ଯଦି ଗତେଶ୍ୱର ତାଙ୍କୁ କରିପାରିବେ, ଯେହେତୁ ସେ ଜଣେ ଅଭିଜ୍ଞ ଡାକ୍ତର, ତାଙ୍କର ସୁନାମଧନ୍ୟ ବ୍ୟକ୍ତିତ୍ୱ ରହିଛି, ଆଉ ବି କ୍ୟାଣ୍ଡିଡେଟ୍ଙ୍କ ନାଁ ଚର୍ଚ୍ଚା ହେଉଛି, ଯଦି ହେଇପାରେ ତାହେଲେ ଆମେ ତାଙ୍କ କଥା ବିଚାର କରିକି ଆମେ ତାଙ୍କୁ ପଠାଇ ପାରିବା। ଯେହେତୁ ରାଜ୍ୟରେ ଗୋଟେ ସୁନାମଧନ୍ୟ ଲୋକ ଜିତିଲେ ଯିବେ ଏବଂ ରାଜ୍ୟର ମଧ୍ୟ କ୍ରେଡ଼ିବିଲିଟି। ସବୁ ଦଳର ମୁଖିଆମାନେ ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତି, କିନ୍ତୁ ବିଜେପିର ସେମାନେ ଯେହେତୁ କେନ୍ଦ୍ରୀୟ ନେତୃବର୍ଗ, ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ ଅଛି କେନ୍ଦ୍ରରେ, ସେ ନେତୃବର୍ଗ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚୟ ଚର୍ଚ୍ଚା କରିବେ ଏବଂ ଏଠିକାର ଯେଉଁମାନେ ଲିଡର ଅଛନ୍ତି, ସେ ସଂକ୍ରାନ୍ତରେ ପଠେଇବେ ଗୋଟେ ଜିନିଷ ଯେ ଏ ବ୍ୟକ୍ତି ଠିକ୍ ଅଛନ୍ତି, ଆମେ କଲେ ଏଠି ଦଳକୁ କେତେ ଫାଇଦା ହେବ, ଦଳର ଗୋଟେ ସୁନାମ ରହିବ, ବ୍ୟକ୍ତିକି କେତେ ଫାଇଦା ହେବ, ଏସବୁ ଚର୍ଚ୍ଚା ହେଇକି ହୁଏ। ନିଶ୍ଚିତ ଭାବରେ ଆଲୋଚନା ଚାଲିଛି, ବିଭିନ୍ନ ବାଟରେ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଆସନ୍ତାକାଲି ପରଦିନ ଭିତରେ ଆପଣ ସବୁ ଖବର ପାଇଯାଇପାରିବେ।